ବିଦ୍ୟାଳୟରେ ବିଜ୍ଞାନାଗାର ପ୍ରତିଷ୍ଠା ଓ ବିଜ୍ଞାନ ଶିକ୍ଷକ ପଦବୀ ଖାଲିକୁ ନେଇ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ପଡ଼ିଛି ଖାଲି। ଦେଶର ପରବର୍ତ୍ତୀ ସମ୍ଭାବ୍ୟ ପ୍ରଧାନ ବିଚାରପତି ହୋଇପାରନ୍ତି ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଏନ୍ଭି ରମନ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ରମନଙ୍କ ନାମ କରିଛନ୍ତି ସୁପାରିଶ। ଖାରଜ ହେଲା ମୁମ୍ବାଇର ପୂର୍ବତନ କମିଶନର ପରମବୀର ସିଂଙ୍କ ଆବେଦନ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ କରିଥିଲେ ଆବେଦନ। କରୋନାର ବର୍ଦ୍ଧିତ ମାମଲାକୁ ନେଇ ପୁଣି ଥରେ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଲକଡାଉନ ଏବଂ ରାତ୍ରି କର୍ଫ୍ୟୁ। ମାର୍ଚ୍ଚ 26ରୁ ଏପ୍ରିଲ 4 ଯାଏଁ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ। ବଲିଉଡ ସେଲିବ୍ରିଟିଙ୍କୁ ଡ୍ରଗ୍ସ ଦେଉଥିବା ଯୁବକକୁ ଉଠାଇ ନେଲା ଏନସିବି। ବିପୁଳ ଡ୍ରଗ୍ସ ଏବଂ ନଗଦ 2,30,000 ଟଙ୍କା ଜବତ। ଗିରଫ ଯୁବକର ବୟସ 19 ବର୍ଷ। ପୁଣି ଥରେ କରୋନାର ଶିକାର ହେଲେ ମହାରାଷ୍ଟ୍ରର ସାମାଜିକ ଏବଂ ନ୍ୟାୟ ମନ୍ତ୍ରୀ ତଥା ଏନସିପି ନେତା ଧନଞ୍ଜୟ ମୁଣ୍ଡେ। ଗତବର୍ଷ ଜୁନ୍ ମାସ ପ୍ରଥମ ସପ୍ତାହରେ କରୋନାରେ ହୋଇଥିଲେ ସଂକ୍ରମିତ। ଟ୍ୱିଟ୍ କରି ଏନେଇ ଦେଲେ ସୂଚନା। ସିଲିଣ୍ଡର ବୋଝେଇ ଟ୍ରକ୍ ଉପରେ ପଡ଼ିଲା ବଜ୍ରପାତ, ଫାଟିଲା 450 ସିଲିଣ୍ଡର। 15 ଘଣ୍ଟା ପାଇଁ ବନ୍ଦ ରହିଲା ଜୟପୁର କୋଟା ଜାତୀୟ ରାଜପଥ। 1 କିଲୋମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଲା ଲୁହାଖଣ୍ଡ। ଦେଶରେ ଜାରି ରହିଛି କରୋନା ମହାମାରୀର ଦ୍ୱିତୀୟ ଲହରୀ। ସେପଟେ ଆଗକୁ ଆସୁଥିବା ହୋଲି, ଇଷ୍ଟର, ଇଦ୍ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଲାଗି ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଫେଷ୍ଟିଭାଲ ଅବସରରେ କରୋନା ଗାଇଡଲାଇନ୍ସକୁ ପାଳନ କରିବା ଲାଗି ଚିଠିରେ ଉଲ୍ଲେଖ। ବଲିଉଡ ଅଭିନେତା ଅମୀର ଖାନଙ୍କୁ କରୋନା। ଅମୀରଙ୍କ ଜଣେ ନିକଟ ସମ୍ପର୍କୀୟ ଏନେଇ ଦେଲେ ସୂଚନା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି ଅମୀର। କୋଭିଡ ଟିକା ନେଲେ ଅଭିନେତା ସଞ୍ଜୟ ଦତ୍ତ। ମୁମ୍ବାଇର ବିକେ ଜମ୍ବୁ ଟିକାକରଣ କେନ୍ଦ୍ରରେ ନେଇଛନ୍ତି ଟିକା। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।